କଂଗ୍ରେସ ନେତାଙ୍କ ପାଇଁ ଏହି ଭାରତ ଯୋଡ଼ ଯାତ୍ରା ସମୟରେ ରହିବା ପାଇଁ ସ୍ୱତନ୍ତ୍ର କଣ୍ଟେନର ପ୍ରସ୍ତୁତ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ପ୍ରତିଦିନ ଯାତ୍ରା ସରିବା ପରେ ନେତାମାନେ ଏଠାରେ ବିଶ୍ରାମ ନେବେ। ଆଉ ସେ କଣ୍ଟେନର କେମିତି ଅଛି ତାକୁ ଦେଖନ୍ତୁ।
ଭାରତ ଯୋଡ଼ ଯାତ୍ରା ଓଡ଼ିଶା ପରିବର୍ତ୍ତନ ଯାତ୍ରା। ଏଟା ପିସିସି ସଭାପତି ଶରତ ପଟ୍ଟନାୟକ ବିଶ୍ରାମଗାର। କାର୍ଯ୍ୟକ୍ରମ ସରିଲା ପରେ ସେଠି ବିଶ୍ରାମ କରିବେ। ଏଇଭଳି ଭାବରେ ଅନେକ କଣ୍ଟେନର ତିଆରି ହେଇଛି। ଯେଉଁମାନେ ଯାତ୍ରୀ, ଯେଉଁମାନେ ପଦଯାତ୍ରାରେ ସାମିଲ ହେଇଛନ୍ତି, ସମସ୍ତେ ଏଠି ବିଶ୍ରାମ ନେବେ, ଏଇଠି ରହିବେ ପଦଯାତ୍ରା ସରିଲା ପରେ।
କଂଗ୍ରେସ ନେତାଙ୍କ ପାଇଁ ଏହି ଭାରତ ଯୋଡ଼ ଯାତ୍ରା ସମୟରେ ରହିବା ପାଇଁ ସ୍ୱତନ୍ତ୍ର କଣ୍ଟେନର ପ୍ରସ୍ତୁତ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ପ୍ରତିଦିନ ଯାତ୍ରା ସରିବା ପରେ ନେତାମାନେ ଏଠାରେ ବିଶ୍ରାମ ନେବେ। ଆଉ ସେ କଣ୍ଟେନର କେମିତି ଅଛି ତାକୁ ଦେଖନ୍ତୁ।
ଭାରତ ଯୋଡ଼ ଯାତ୍ରା ଓଡ଼ିଶା ପରିବର୍ତ୍ତନ ଯାତ୍ରା। ଏଟା ପିସିସି ସଭାପତି ଶରତ ପଟ୍ଟନାୟକ ବିଶ୍ରାମଗାର। କାର୍ଯ୍ୟକ୍ରମ ସରିଲା ପରେ ସେଠି ବିଶ୍ରାମ କରିବେ। ଏଇଭଳି ଭାବରେ ଅନେକ କଣ୍ଟେନର ତିଆରି ହେଇଛି। ଯେଉଁମାନେ ଯାତ୍ରୀ, ଯେଉଁମାନେ ପଦଯାତ୍ରାରେ ସାମିଲ ହେଇଛନ୍ତି, ସମସ୍ତେ ଏଠି ବିଶ୍ରାମ ନେବେ, ଏଇଠି ରହିବେ ପଦଯାତ୍ରା ସରିଲା ପରେ।